ବର୍ତ୍ତମାନର ରହିଛି ସଚେତନତା ପାଇଁ ବର୍ତ୍ତମାନ ନୂଆ ମୋଟରଯାନ ଆଇନକୁ ଜନସାଧାରଣଙ୍କ ପାଖରେ କିଭଳି ଭାବରେ ପହଞ୍ଚାଯିବ ସେ ନେଇ କଟକରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଗୋଟେ ସଚେତନତା ରଥ ଆରମ୍ଭ କରାଯାଇଛି ଏବଂ ଏହି ରଥକୁ ଉଦ୍ଘାଟନ କରିଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। ପତାକା ଦେଖାଇ ତାକୁ ଉଦ୍ଘାଟନ କରିଛନ୍ତି ଏବଂ କଟକ ସହର ସବୁର ଗଳି କନ୍ଦିରେ ପହଞ୍ଚି ଏ ରଥ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିବ, ଫଟୋ ମାଧ୍ୟମରେ ବିଭିନ୍ନ ନିୟମାବଳୀକୁ ଦେଖାଇବ ଦର୍ଶକମାନଙ୍କୁ ବା ଜନତାମାନଙ୍କୁ ଏବଂ ନୂଆ ମୋଟର ଯାନ ଆଇନକୁ ଜନସାଧାରଣଙ୍କୁ ଜଣାଇବା ପାଇଁ ହିଁ ଏ ପ୍ରକାର ରଥ ଗଡ଼ିଛି କୁହାଯାଇପାରିବ। ଏବଂ ମୋଟାମୋଟି ଭାବରେ 5ଟି ଯେଉଁ ନିୟମ ରହିଛି ଏଇ ତାରି ଉପରେ ହିଁ ପର୍ଯ୍ୟବସିତ ହେଇଛି ସଚେତନତା ରଥ। ଏବଂ ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ଆମ କଟକରୁ ମୋ ସହଯୋଗୀ କିରଣ କାନୁନଗୋ। କିରଣ, ଇଏ ଗୋଟେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇଛି ବୋଲି କୁହାଯାଇପାରିବ, ଆଉ ଗୋଟେ ପାହାଚ ଉପରକୁ ଯାଇଛି। ଗୋଟେ ସଚେତନତା ରଥ ଟ୍ରାଫିକ ନିୟମାବଳୀ ଲୋକମାନଙ୍କ ପାଖରେ କିଭଳି ପହଞ୍ଚି ପାରିବ, ଗଳି କନ୍ଦିରେ ଇଏ ରଥ ବର୍ତ୍ତମାନ ବୁଲିବ, କ'ଣ ଅଧିକ ସୂଚନା ଅଛି ଏବଂ କୁହାଯାଇପାରିବ ପ୍ରକୃତରେ ଯେଉଁ 5ଟି ଉପରେ ବେଶୀ ଏମ୍ଫାସାଇଜ କରାଯାଉଛି, ଗୁରୁତ୍ୱ ଦିଆଯାଉଛି, ଲୋକମାନେ ପ୍ରକୃତରେ ସଚେତନ ହେଲେଣି, ଆଉ ଅଳ୍ପ ମାତ୍ରାରେ ସଚେତନତା ବି ଦରକାର?
ଦେଖନ୍ତୁ ଇତିଶ୍ରୀ, ନିହାତି ରୂପେ କହିବା ଟ୍ରାଫିକ୍ ପୋଲିସ ଆଉ ଏକ ପାଦ କଟକରେ ଆଗେଇଛି ଏବଂ ଟ୍ରାଫିକକୁ ଅଧିକ ସଚେତନ କରିବା ପାଇଁ ସଚେତନ ରଥ ବାହାରିଛି। ଯାହା ଆପଣ ଦୃଶ୍ୟ ଦେଖୁଥିଲେ, ଟ୍ରାଫିକ୍ ଡିସିପି ସାଗରିକା ନାଥ ୟାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ତେବେ 5ଟି ନିୟମ ଉପରେ ୟାକୁ ପର୍ଯ୍ୟବେସିତ କରାଯାଇଛି। ଯଦି ପ୍ରଥମ ନିୟମ ଦେଖିବା, ହେଲମେଟ୍ ଯିଏ ନ ପିନ୍ଧିକି ଗାଡ଼ି ଚଲାଉଥିବ ତାଙ୍କଠୁ ଫାଇନ୍ ଆଦାୟ କରାଯିବ। 3 ଜଣ ବସିକି ଯାଉଥିବେ, ମଦ୍ୟପାନ କରି ଗାଡ଼ି ଚଲାଇବା ଏବଂ ତା ସହିତ ଯେଉଁ ମଦ୍ୟପାନ କରି ଗାଡ଼ି ଚଲାଇବା ଏବଂ ତା ସହିତ ଯେଉଁ ଭୁଲ ରଙ୍ଗ ରୁଟ୍ରେ ଯିବା ଏବଂ ତାପରେ ମଧ୍ୟ ରଙ୍ଗ ରୁଟ୍ରେ ଯିବା ଏବଂ ତାପରେ ଯେଉଁ ଗାଡ଼ି ସବୁ ଆସୁଛି ଯେଉଁଥିରେ ଓଭରଲୋଡ଼ିଂ ଅଛି ସେମାନଙ୍କୁ ଦେବା ଏବଂ ଆମ୍ବୁଲାନ୍ସକୁ ସାଇଡ଼୍ ନ ଦେବା। ସେଇଭଳି ଦୃଶ୍ୟ ଆମେ ଦେଖେଇ ବାଦାମବାଡ଼ି ଛକରେ। ଏ ହେଉଛି ବାଦାମବାଡ଼ି ଛକର ଦୃଶ୍ୟ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ସବୁବେଳେ ଟ୍ରାଫିକ୍ ଜାମ୍ ରହିଥାଏ।
ହୁଁ ହୁଁ ହୁଁ
ଲୋକମାନେ ବେଶ ସଚେତନ ହେଇଛନ୍ତି ବୋଲି ଆମେ କହିପାରିବା। ଇତିଶ୍ରୀ, ଆପଣ ଦେଖିପାରୁଥିବେ ଯେଉଁ ଦୃଶ୍ୟ ରହିଛି, ପ୍ରାୟ ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ ଭାବେ ଲୋକ ସଚେତନ ହେଇଛନ୍ତି, 80 ଭାଗ ଲୋକ ସଚେତନ ହେଇଛନ୍ତି ବୋଲି ଆମେ କହିପାରିବା।
କିନ୍ତୁ କିରଣ, ହଁ, ହୁଁ ହୁଁ ହୁଁ
ଦେଖୁଥିବେ କିଛି ଲୋକ ମୁଣ୍ଡରେ ହେଲମେଟ୍ ପିନ୍ଧିଛନ୍ତି ଏବଂ ଯାଉଛନ୍ତି।
ହୁଁ
ତେବେ ଏଇ ଯେଉଁ ଆପଣ ଯେଉଁ କଥା କହୁଥିଲେ, ଆଉ ପାଦେ ଟ୍ରାଫିକ୍ ପୋଲିସ ଆଗେଇଛି, ଏଇ ଯେଉଁ ସମୟ ଦିଆଯାଇଛି ସରକାରଙ୍କ ପକ୍ଷରୁ ସମସ୍ତ ଡକୁମେଣ୍ଟ ରେଡି କରିବା ପାଇଁ, ତାରି ଭିତରେ ଏଇ ସଚେତନ କରାଯିବ ଏବଂ ଯେଉଁ ରଥ ବୁଲିବ ସହର ସାରା, ଗଳିକନ୍ଦି ସାରା ବୁଲିବ ଏବଂ ସମସ୍ତଙ୍କୁ ଏଇ ଟ୍ରାଫିକ୍ ବାବଦରେ ସଚେତନ କରାଇବ।
ହୁଁ ହୁଁ ହୁଁ
ନିହାତି ରୂପେ ଆମେ କହିବା ଏହାଦ୍ୱାରା ଆଉ କିଛି ଜନସାଧାରଣ ସଚେତନ ହେବେ ବୋଲି ଆଶା କରାଯାଉଛି।
ହୁଁ
କିନ୍ତୁ ଗୋଟେ କଥା କହିବା, ଏ ରଥକୁ 8 ଦିନ ପାଇଁ ଟ୍ରାଫିକ୍ ପୋଲିସ ପକ୍ଷରୁ କଟକ ସହର ବିଭିନ୍ନ ଗଳିକନ୍ଦି ଅଞ୍ଚଳରେ ବୁଲାଯିବ। ତେବେ ସବୁଠୁ ବଡ଼ କଥା ହେଲା ଯେଉଁ ନିୟମ କହୁଛନ୍ତି, ଟ୍ରିପଲ୍ ରାଇଡ଼ିଂ କୁହନ୍ତୁ, ଡ୍ରଙ୍କନ୍ ଡ୍ରାଇଭିଂ କୁହନ୍ତୁ ଏବଂ ଆପଣଙ୍କର ନୋ ହେଲମେଟ୍ ଡ୍ରାଇଭିଂ କୁହନ୍ତୁ, ସବୁଥିରେ ଯେଉଁମାନେ ନିୟମ ନ ମାନିବେ ନିହାତି ରୂପେ ଫାଇନ୍ କଟାଯିବ ବୋଲି ଡିସିପି ସ୍ପଷ୍ଟ କରିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯେଉଁ କାଗଜପତ୍ର କଥା ରହିଛି, ଯେଉଁ ଇନ୍ସୁରାନ୍ସ ଓ ପଲ୍ୟୁସନ୍, ତା ପାଇଁ ସରକାର 3 ମାସ ସମୟ ଦେଇଛନ୍ତି ଏବଂ ଗାଡ଼ିର ଯେଉଁ କାଗଜପତ୍ର ରହିଛି ସେ ଡକୁମେଣ୍ଟକୁ ପ୍ରସ୍ତୁତ କରିବା ପାଇଁ ସରକାର ସମୟ ଦେଇଛନ୍ତି।
ହୁଁ
କିନ୍ତୁ ଏଇ ଯେଉଁ 5ଟି ନିୟମ ରହିଛି, ୟାକୁ ଯିଏ ପାଳନ ନ କରିବ ଏବଂ ଟ୍ରାଫିକ୍ ରୁଲକୁ ଯିଏ ଭଙ୍ଗ କରିବ ବା ଟ୍ରାଫିକ୍ ନିୟମ।
ନିଶ୍ଚିତ କିରଣ, ନିଶ୍ଚିତ କିରଣ, ଆପଣ ବଡ଼ କଥା କହୁଛନ୍ତି। 3 ମାସର ମହଲତ ମିଳିଯାଇଛି, ୟା ଭିତରେ ସବୁ କାଗଜପତ୍ର ରେଡି କରିଦେବା ପାଇଁ ଲୋକମାନେ ସଚେତନ ହେଲେଣି। କିନ୍ତୁ ଆପଣ ଯେମିତି କହୁଛନ୍ତି ଲୋକଙ୍କୁ ଆଉ ଟିକେ ସଚେତନତା ହେବା ଦରକାର, ଯେମିତି ଟିକେ ସମୟ ଆଗରୁ ଆପଣଙ୍କୁ ଭିଜୁଆଲ ଦର୍ଶକ ଦେଖିପାରୁଥିବେ, ଆପଣ ଠିଆ ହେଇଛନ୍ତି, ଲୋକ ଆସିକି ଆପଣଙ୍କ ପାଖରେ ପିଟି ଯାଉଛନ୍ତି। ମାନସିକତାରେ କୋଉଠି ନା କୋଉଠି ପରିବର୍ତ୍ତନ ନିହାତି ଭାବରେ ଦରକାର। ଏବଂ ନିରଦ ଅଛନ୍ତି ଭୁବନେଶ୍ୱର RTO 1 କାର୍ଯ୍ୟାଳୟରେ, ନିରଦଙ୍କ ପାଖକୁ ମଧ୍ୟ ଯିବା। ନିରଦ, ପ୍ରକୃତରେ ଲୋକ ସଚେତନ ହେଲେଣି, କଟକରେ ସେପଟେ ସଚେତନତା ରଥ ଗଡୁଛି, ଗଳିକନ୍ଦିରେ ବୁଲି ବୁଲିକା ପ୍ରଚାର କରିବ, ଯେଉଁ 5ଟି ନିୟମ ଉପରେ ଷ୍ଟ୍ରେସ୍ ଦିଆଯାଉଛି ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବ। ଏପଟେ ଆମେ ବାରମ୍ବାର ଏଇ କଥା ମଧ୍ୟ ଦେଖାଉଛୁ, ଲୋକେ ଭୟରେ ପଛେ ହଉ ଟ୍ରାଫିକ ତାଙ୍କର ସବୁ କାଗଜପତ୍ର ରେଡି କରିବା ପାଇଁ, ଲାଇସେନ୍ସ ଠିକ୍ କରିବା ପାଇଁ RTO ଅଫିସରେ ବି ପ୍ରବଳ ଭିଡ଼ ଲଗେଇଛନ୍ତି। ଏଠିକାର କେମିତି ଚିତ୍ର ଅଛି ସେଟା ନେଇକି ବି ଦର୍ଶକମାନଙ୍କୁ ଦେଖେଇଦେବା।
ଦେଖନ୍ତୁ, ଆମେ ତ ଥିଲୁ RTO କାର୍ଯ୍ୟାଳୟରେ, କିନ୍ତୁ ବର୍ତ୍ତମାନ ରହିଛୁ ଏଜି ଛକରେ। ବର୍ତ୍ତମାନ ଏଜି ଛକରେ ମୁଁ ସିଧାସଳଖ କ୍ୟାମେରା ପର୍ସନ କହିବି ଲକ୍ଷ୍ମୀନାରାୟଣକୁ ଦେଖେଇବେ ଯେ ଲୋକମାନେ ବର୍ତ୍ତମାନ 100ରୁ 100 ଭାଗ ଲୋକ ବର୍ତ୍ତମାନ ହେଲମେଟ୍ ପିନ୍ଧିବା ଆରମ୍ଭ କରିଛନ୍ତି ଏବଂ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାଇବା ଆରମ୍ଭ କରିଛନ୍ତି। ଲୋକଙ୍କର ଗୋଟିଏ ମନରେ ଭୟ ରହିଛି, କେତେବେଳେ ଯେମିତିକି କମିଶନର କହିଥିଲେ ସିଟ୍ ବେଲ୍ଟ ପିନ୍ଧିବା, ହେଲମେଟ୍ ଲଗାଇବା ଏବଂ ତା ସହିତ ଯେଉଁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଏବଂ ରଙ୍ଗ ରୁଟ୍ ଡ୍ରାଇଭ୍, ଏଇ ଯେଉଁ 5ଟି ଜିନିଷ ଉପରେ ପୋଲିସ କମିଶନର ନିର୍ଦ୍ଦିଷ୍ଟ ଭାବରେ ଦେଇଛନ୍ତି, ଗୁରୁତ୍ୱ ଦେଇଛନ୍ତି, ତାକୁ ଲୋକମାନେ ପାଳନ କରୁଛନ୍ତି।
ହୁଁ
କାରଣ ଯଦି ଦେଖିବା କଟକ କଥା ଦେଖିବା ଏବଂ ଭୁବନେଶ୍ୱର କଥା ଦେଖିବା, କଟକରେ ଟ୍ରାଫିକ୍ ସିଷ୍ଟମ ନଥିଲା। ଆସ୍ତେ ଆସ୍ତେ ଯେମିତିକି ସାହି, ବସ୍ତି, ଗଳି କନ୍ଦି ୟା ଭିତରେ ଲୋକମାନେ ହେଲମେଟ୍ କିମ୍ବା କାର୍ ଡ୍ରାଇଭ୍ କଲାବେଳେ ସିଟ୍ ବେଲ୍ଟ ବାନ୍ଧିବାକୁ ଉପଯୁକ୍ତ ମଣୁନଥିଲେ।
ହୁଁ ହୁଁ
କିନ୍ତୁ ସେଠି ଯାହା ମୋର ସହଯୋଗୀ କହୁଥିଲେ ଯେ ସେଠାରେ ମଧ୍ୟ ବର୍ତ୍ତମାନ 80 ଭାଗ ଲୋକ ଏହାକୁ ଆପଣେଇଲେଣି। କିନ୍ତୁ ଭୁବନେଶ୍ୱର ଯଦି ଦେଖିବା, ଭୁବନେଶ୍ୱର କଥା ଅଲଗା, କାରଣ ଏଠି ଟ୍ରାଫିକ୍ ସିଷ୍ଟମ ଅଛି, ଏଠି ଟ୍ରାଫିକ୍ ପୋଲିସର ନଜର ସଦାବେଳେ ରହୁଛି ଏବଂ ଯେଉଁ ଟ୍ରାଫିକ୍ ରହିଛି, ଟ୍ରାଫିକ୍ରେ ପୋଲିସ ସଦାବେଳେ ମୁତୟନ ରହୁଛନ୍ତି।
ହୁଁ ହୁଁ
ଟ୍ରାଫିକ୍ ଡିସିପି ଭୁବନେଶ୍ୱରରେ, ଟ୍ରାଫିକ୍ ଏସିପି 2 ଜଣ ରହିଛନ୍ତି ଏବଂ ବାରମ୍ବାର ଏଠାରେ ଯେଉଁ ଖୋଲା ରାସ୍ତା ରହିଛି ସେ ରାସ୍ତାରେ ଚେକିଂ କରିବା ପାଇଁ ସୁବିଧା ସୁଯୋଗ ରହିଛି। କାରଣ ଗୋଟେ ପରିବେଶ ଦରକାର, ଗୋଟେ ରାସ୍ତା ଦରକାର, ଯେଉଁଠି ଆସି ଯେଉଁ ଅଛନ୍ତି ଟ୍ରାଫିକ୍ ଅଧିକାରୀମାନେ ଅଛନ୍ତି, ସେମାନେ ତ ଜଣେ କାଟିବେନି, 8-10 ଜଣ ଠିଆ ହେଉଛନ୍ତି। ଟ୍ରାଫିକ୍ କନେଷ୍ଟବଳ କୁହନ୍ତୁ, ଜଣେ ଏଏସ୍ଆଇ କୁହନ୍ତୁ, ସେମାନଙ୍କ ପାଇଁ ଗୋଟେ ପରିବେଶ ଦରକାର, ଗୋଟେ ରାସ୍ତା ଦରକାର।
ହୁଁ ହୁଁ
ସେ ରାସ୍ତା ଭୁବନେଶ୍ୱରରେ ଅଛି। ତେଣୁ ସେ ରାସ୍ତା ଉପରେ ସେମାନେ ଚେକିଂ କରି ଲୋକମାନଙ୍କୁ ସଚେତନ କରାଇବା ସହିତ ଲୋକମାନଙ୍କୁ କହୁଛନ୍ତି ଯେ ତମେ ଏଇ ରୁଲ୍ସକୁ ଫଲୋ କର।
ହୁଁ ହୁଁ
ସରକାର 3 ମାସ ସମୟ ନେଲେ, ମହଲତ ନେଲେ ଯେ ଲୋକମାନେ ନିଜର ଗାଡ଼ିର କାଗଜପତ୍ର ଠିକ୍ କରନ୍ତୁ, ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍ ଠିକ୍ କରନ୍ତୁ ଏବଂ ଡ୍ରାଇଭିଂ ଲାଇସେନ୍ସ ନିଜର କରେଇ ନିଅନ୍ତୁ।
ଆଜ୍ଞା। ହୁଁ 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 ହୁଁ
ଏଥିପାଇଁ ଯିଏ ରହିଛନ୍ତି ପରିବହନ କମିଶନର କାଲି ନିଜେ ଯାଇଥିଲେ RTO 1, RTO 2କୁ ବୁଲିଲେ ଏବଂ ସେଠାରେ ଦେଖିଲେ ଯେ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଆହୁରି ଯେଉଁ ଲୋକ ସଂଖ୍ୟା, ଲୋକ ଗହଳି, ଲୋକର ଲମ୍ବା ଲାଇନ୍, ସେ ଲମ୍ବା ଲାଇନ୍ରେ ଲୋକମାନଙ୍କୁ କୁହାଗଲା ଯେ ସେଠି ଆହୁରି 12ଟି କମ୍ପ୍ୟୁଟର ଅଧିକା ପକାଇବା ପାଇଁ।
ହୁଁ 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 ନିହାତି। ହୁଁ ନିହାତି ଭାବରେ ଲୋକଙ୍କର କର୍ମଚାରୀଙ୍କ ସଂଖ୍ୟା ବଢ଼େଇଛନ୍ତି, କାଉଣ୍ଟର ସଂଖ୍ୟା ବଢ଼ାଯାଇଛି ଏବଂ ଲୋକଙ୍କୁ କିଭଳି ବହୁତ ଶୀଘ୍ରରୁ ଶୀଘ୍ର ଭାବରେ ତାଙ୍କର ସବୁ ଲାଇସେନ୍ସ ଦିଆଯାଇପାରିବ ସେ ନେଇକି ଏଠି ନା ତ ଇଏ କରାଯାଇଛି। କିରଣଙ୍କ ପାଖକୁ ମୁଁ ନିଶ୍ଚିତ ଭାବରେ ଯିବାକୁ ଚାହିଁବି। କିରଣ, ଭୁବନେଶ୍ୱର ଟିକେ ଚିତ୍ର ଅଲଗା, ଯେମିତି ନିରଦ କହୁଥିଲେ ଯେ ପ୍ରକୃତରେ ଏଠି ସିଧାସଳଖ ଭାବରେ ଲୋକଙ୍କୁ ସଚେତନ ଅଧିକ କରାଯାଇପାରିବ ବା ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଉଛି କି ନାହିଁ ସେ କଥା ଚେକ୍ ମଧ୍ୟ କରାଯାଇପାରିବ। କଟକର ଟିକେ ଭୌଗୋଳିକ ସ୍ଥିତି ଅଲଗା, ଏଠି ସାହି ବିଭିନ୍ନ ପ୍ରକାର ଅଛି ଏବଂ ଅଲଗା ପ୍ରକାର ଅଛି, କିନ୍ତୁ ଗୋଟେ ବଡ଼ କଥା ଏଠି ନିଜ କାଗଜପତ୍ର ଠିକ୍ କରିବାର, ଗାଡ଼ି କାଗଜପତ୍ର ଠିକ୍ କରିବାର, ଲାଇସେନ୍ସ ଠିକ୍ କରିବାର ଇଏ ନେଇକି କେତେ ସଚେତନତା ଦେଖା ଦଉଛି ଏବଂ ବିଭିନ୍ନ ଆରଟିଓ ଅଫିସରେ ବା କୁହାଯାଇପାରିବ ଲୋକ କେତେ ସଚେତନ ହେଲେଣି ଏ ଦିଗରେ ବି?
ଦେଖନ୍ତୁ, ନିହାତି ରୂପେ ଆମେ ପଚାରିବା ଏବଂ ଲୋକମାନେ ମଧ୍ୟ ଧୀରେ ଧୀରେ ସଚେତନ ହେଉଛନ୍ତି। ଆମ ସହିତ ଜଣେ କଟକ ବାସିନ୍ଦା ଅଛନ୍ତି। ସାର୍, ଏ ଯେଉଁ ଟ୍ରାଫିକ୍ ନିୟମ କରାଗଲା ସେଟା କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆଉ ଆପଣ ଯେଉଁ ଗାଡ଼ି ଚଲାଉଛନ୍ତି ତାର ଡକୁମେଣ୍ଟ ସବୁ ରେଡ଼ି କରିସାରିଲେଣି?
ଆମର ତ ଡକୁମେଣ୍ଟ ରେଡ଼ି ହେଇନାହିଁ। ତାପରେ ଲୋକମାନେ ଯାଉଛନ୍ତି, ସମସ୍ତ ପାଖରେ ଆଭେଲେବୁଲ୍ ପଇସା ପତ୍ର, ଗରିବ ଲୋକ ଏମିତି ନାହିଁ। କାହାର ବାପ ମାଆର ଗାଡ଼ି ଅଛି, କାହା ଛୁଆ ନେଇକି ଯାଉଛି ବଜାରକୁ, ସବୁ ସମସ୍ତ ପାଖରେ ଡକୁମେଣ୍ଟ।
ଯେଉଁ ସମୟ ସରକାର ଦେଲେ 3 ମାସର, ଆପଣ ତା ଭିତରେ ଆପଣ ଡକୁମେଣ୍ଟ ରେଡ଼ି କରିବେ ନା କରିବେନି?
ହଁ, ନିଶ୍ଚିତ 3 ମାସ ଆମ ସମୟ ଦେଲେ ଲୋକଙ୍କୁ ଟିକେ ଆଶ୍ୱସ୍ତି ହେଇଛି। ଲୋକ ୟା ପରେ 3 ମାସ ଭିତରେ କାହା କତିରେ ପଇସା ଅଭାବ ହେଇପାରେ, କାହା କତିରେ ହେଇପାରେ ନ ହେଇପାରେ, କିଏ 3 ମାସ ଭିତରେ ଠିକ୍ ସେ କରିପାରିବେ। ଏଇଟା ହେଉଛି ଭଲ ଆଶ୍ୱସ୍ତି। ଭଗବାନ ସରକାରଙ୍କର ଗୋଟେ ଭଲ ନିଷ୍ପତ୍ତି, ସେମାନେ ଯାହା ନେଇଛନ୍ତି। ଲୋକ ଯେଉଁମାନେ ହଇରାଣ ହେଉଥିଲେ, କିଏ ବାହାରକୁ ଯାଇପାରୁନଥିଲେ।
ଆଉ ଗୋଟେ କଥା ଆପଣ ଜାଣିବାକୁ ଚାହିଁବି, ଆପଣ ଯଦି ବି ଗାଡ଼ି ଚଲାଉଛନ୍ତି, ଆପଣ ନିଜେ ବି ହେଲମେଟ୍ ରଖିଛନ୍ତି, ହେଲମେଟ୍ ବ୍ୟବହାରଟା ଯେଉଁ ଗୁରୁତ୍ୱ ଦେଉଛନ୍ତି ସରକାର, ଠିକ୍ ନା ଭୁଲ?
ନା, ହେଲମେଟ୍ ବ୍ୟବହାରଟା ଠିକ୍ ଜିନିଷ, କିନ୍ତୁ ଲୋକ ଗଳି, ହଁ, ବଜାରରୁ ଯିଏ ବାହାରିକି ସର୍ଟରେ ଯାଉଛି ପରିବା କିଣିବା ପାଇଁ, କିଏ ମାଛ କିଣିବା ପାଇଁ, କାହା ଛୁଆକୁ ଟ୍ୟୁସନ୍ କରିବା ପାଇଁ ଯାଉଛି, ସେଠି ନେସେସରି ନୁହେଁ ହେଲମେଟ୍ ପିନ୍ଧିବା। ତେଣୁ NH ଉପରେ ବାକି ବଜାର ଉପରେ କିଏ ହେଲମେଟ୍ ନେଇଯିବ ଯେ ଛୁଆକୁ ଛାଡ଼ିବା ପାଇଁ, ସାଧାରଣ ଗୋଟେ ହାଫ୍ କିଲୋମିଟର ପରିବା ଆଣିବା ପାଇଁ ଯାଉଛି, ସେଠି ହେଲମେଟ୍ଟା ନିହାତି ନେସେସରି ନୁହେଁ।
ଇଏ ଯୋଉ
ସରକାରଙ୍କର ଯେଉଁ ପଦକ୍ଷେପ, ଟ୍ରାଫିକ୍ର ଯେଉଁ ସଚେତନ, ଆପଣମାନେ କେତେ ସଚେତନ ହେଲେଣି ଏଇ ନେଇକି?
ନାଇଁ, ସଚେତନ ଆମେ 50% ହେଇଗଲୁଣି, ଆଉ 50% ହେବାକୁ ଟାଇମ୍ ଲାଗିବ, ଯେ କି ପଇସା ପତ୍ର ଭଲ ମନ୍ଦ ଯୋଗାଡ଼, କାହିଁକିନା ଏଇ କମ୍ ପଇସା ନୁହେଁ। ତାପରେ ବର୍ତ୍ତମାନ ସବୁ ଲାଇନ୍ ଲାଗିଛି, ଆଉ ଆମେ ବି ସରକାରଙ୍କ
3 ମାସ ଭିତରେ ଆପଣ କରିଦେବେ?
ହଁ, 3 ମାସ ନୁହେଁ, ଆମକୁ ଯଦି କାଲି ପରଦିନ ଯଦି ଫାଙ୍କା ମିଳିଯାଏ ଆମେ ଯାଇ, ଆମେ ହେଉଛେ କାମିକା ଲୋକ, ଆମକୁ ସମୟ ମିଳେ ନାହିଁ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ କଥା ଯେ ମହଲ 3 ମାସ ଦିଆଯାଇଛି, ତା ଭିତରେ ଲୋକ ସଚେତନ ହେଲେଣି, କିନ୍ତୁ ଯୋଉ
ଶୁଣୁଥିଲେ ସମସ୍ତେ।
ଦେଇଛନ୍ତି।
କିରଣ, ଆପଣ ଯେମିତି ସେ ପୂର୍ବବର୍ତ୍ତୀ ଯେମିତି କହିଲେ, ଆମେ ଛୁଆକୁ ଛାଡ଼ିବାକୁ ଯାଉଛୁ, ମାର୍କେଟ ଯିବୁ, ଗାଡ଼ି ଧରିଲା ମାନେ ଆପଣ ପିନ୍ଧିବେ ହେଲମେଟ୍, ଏ ସଚେତନତା ଜରୁରୀ, କାରଣ ନିଜ ସୁରକ୍ଷା ପାଇଁ ଆପଣ କୋଉଠି ନା କୋଉଠି ହେଲମେଟ୍ ପିନ୍ଧିବେ ଏବଂ ସେଥିପାଇଁ ଆଇନର ଛାଟ ନିହାତି ଭାବେ ଦରକାର ନାହିଁ। ନିରଦଙ୍କ ପାଖକୁ ଆସିବା। ନିରଦ, ଆପଣ ବି ନିଶ୍ଚିତ ଭାବରେ ଶୁଣୁଥିବେ, ଏମିତି ବି କିଛି ମାନସିକତା ବର୍ତ୍ତମାନ ବି ଅଛି, ଆମେ ଘର ପାଖକୁ ଯାଉଛୁ, ଗାଡ଼ି ତ ଧରିକି ଯିବୁ, ଚାଲିକି ଯାଇପାରିବୁନି, କିନ୍ତୁ ଆମେ ଏତେ କମ୍ ଜାଗାକୁ କାହିଁକି ଆମେ ହେଲମେଟ୍ ପିନ୍ଧିକି ଯିବୁ? କିନ୍ତୁ ଦୁର୍ଘଟଣା କ'ଣ କହିକି ଆସେ ଯେ ଅଳ୍ପ ଜାଗାକୁ, ଅଳ୍ପ ବାଟକୁ ଗଲେ ହବନି, ଦୂର ବାଟକୁ ଗଲେ ବା ଏନ୍ଏଚ୍କୁ ଗଲେ ହବ?
ଆପଣ ଠିକ କଥା କହିଛନ୍ତି ଇତିଶ୍ରୀ। ଲୋକଙ୍କର ମାନସିକତାରେ ପରିବର୍ତ୍ତନର ଆବଶ୍ୟକତା ରହିଛି, କାରଣ ଯେପର୍ଯ୍ୟନ୍ତ ଲୋକମାନଙ୍କର ମାନସିକତା ରହିନି ଯେ ମୁଁ ଘରୁ ବାହାରିଲା ବେଳେ ଯେମିତି ଗାଡ଼ିଟି ଧରି ବାହାରୁଛି ସେମିତି ମୁଣ୍ଡରେ ହେଲମେଟଟି ଲଗେଇକି ବାହାରିବି, ଘରୁ କାରଟି ବାହାର କଲାବେଳେ ଯେମିତି ମୁଁ ପେଟ୍ରୋଲଟା ଦେଖୁଛି ଠିକ୍ ଅଛି କି ନାହିଁ, ସେତେବେଳେ ମୁଁ ସିଟ୍ ବେଲ୍ଟଟା ବି ନିଜର ଦେଖିବି ମୁଁ ବାନ୍ଧିଛି କି ନାହିଁ। କାରଣ ସରକାର ତାଙ୍କ ନିଜ ପାଇଁ କହୁନାହାନ୍ତି, ସରକାର ସେଇ ଲୋକମାନଙ୍କ ପାଇଁ କହୁଛନ୍ତି। କାରଣ ବାରମ୍ବାର ଯେଉଁ ଦୁର୍ଘଟଣା ଘଟୁଛି, ଦୁର୍ଘଟଣାରେ ଲୋକମାନେ ଯେଉଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେ ମୃତ୍ୟୁର ହାର କମେଇବା ପାଇଁ। କାରଣ ଯଦି ରେସିଓ ଦେଖାଯିବ, ଭାରତବର୍ଷରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟି ଲୋକମାନଙ୍କର ଧନଜୀବନ କ୍ଷତି ଘଟିଲା, ତାକୁ ନେଇ ସୁପ୍ରିମକୋର୍ଟ ବି ମଧ୍ୟ କେଉଁଠି ନା କେଉଁଠି ଚିନ୍ତା ପ୍ରକଟ କରିଥିଲେ ଏବଂ ତାପରେ ସରକାର, କେନ୍ଦ୍ର ସରକାର ଏ ଆଇନକୁ ଆଣିଲେ, ରାଜ୍ୟ ସରକାର ତାକୁ ଲାଗୁ କଲେ।
ହୁଁ ହୁଁ ହୁଁ
ରାଜ୍ୟ ସରକାର ଲାଗୁ କରିବା ଅର୍ଥ ନୁହେଁ ଯେ ରାଜ୍ୟ ସରକାର କେବଳ ଚାହୁଁଛନ୍ତି କିଛି ଫାଇନ୍ ଆଦାୟ କରିବା। ରାଜ୍ୟ ସରକାରଙ୍କର ମୁଖ୍ୟ ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ କମିଶନରେଟ୍ ପୋଲିସ ହେଉ କିମ୍ବା ରାଜ୍ୟ ପୋଲିସ ହେଉ, ଯେମିତିକି ଆମର ଡିଜି ଏବଂ କମିଶନର କହୁଥିଲେ ଯେ ଏହାଦ୍ୱାରା ଲୋକମାନଙ୍କ ମନରେ ଗୋଟେ ଭୟ ସଞ୍ଚାର ହେଉଛି ଏବଂ ଫାଇନ୍ଟା ଯେତେବେଳେ ପଡ଼ୁଛି ସେମାନେ ହେଲମେଟଟା ଧରି ଘରୁ ବାହାରିବା ପାଇଁ ଏ ମାନସିକତା ରଖୁଛନ୍ତି।
ହୁଁ ହୁଁ ନିହାତି ହୁଁ ହୁଁ ନିହାତି ନିହାତି। ଇଏ ଗୋଟେ ସବୁଠାରୁ ଆଜି ବଡ଼ କଥା କହିବା ନିରଦ, ଯେ ମାନସିକତାରେ ପରିବର୍ତ୍ତନ ହେବା ନିହାତି ଦରକାର ଏବଂ ଏଇଥିପାଇଁ ସବୁବେଳେ ଗୋଟେ ଭୟ ଦେଖେଇକି ଆପଣଙ୍କୁ ଆଇନ ମାନିବାକୁ ବାଧ୍ୟ କରାଯିବ ଏଇଟା ନୁହେଁ।
କୌଣସି।
ସୁରକ୍ଷା ଆପଣଙ୍କ ପାଇଁ ଦରକାର, ତେଣୁ ଆମେ ଆମ ମନ ଭିତରେ ଏଇଟାକୁ ବୁଝିଯିବା ଦରକାର। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ ମୋ ସହିତ ଭୁବନେଶ୍ୱରରୁ ଥିଲେ। କିରଣ କାନୁନଗୋ, ଆପଣଙ୍କୁ ବି ଧନ୍ୟବାଦ, ଆପଣ କଟକରୁ ଥିଲେ। ଏବଂ ସଚେତନ ଲୋକ ହେଲେଣି, କିନ୍ତୁ କିରଣ ଯେମିତି କହୁଥିଲେ 80% କୋଉଠି ନା କୋଉଠି ସଚେତନ ହେଇଛନ୍ତି, କିନ୍ତୁ ଏ ସଚେତନତା 100% ହେବା ଦରକାର, ଏଇ ଦିଗରେ କାର୍ଯ୍ୟ କରିବା ଦରକାର ଏବଂ ଟ୍ରାଫିକ୍ ନିୟମ କିଭଳି ଭାବରେ ଯାଇକି ଲୋକଙ୍କ ପାଖରେ ପହଞ୍ଚିବ, ସଚେତନ ହେବେ, ସେ ଦିଗରେ ପୁରାପୁରି ସରକାର ତ କାମ କରୁଛନ୍ତି, ବିଭିନ୍ନ ବିଭାଗ ଗୁଡ଼ିକ ନିଶ୍ଚିତ ଭାବରେ ପୋଲିସ କାମ ଚଲେଇଛି।